ହାଇ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଥିରେ। ତ ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଶାମ୍ବ ଦଶମୀ ଦିନ, ମାନେ ଆମର ଜାନୁଆରୀ 5ର ଭିଡ଼ିଓଟା। ତ ଗାଁରେ ଆମର କେମିତି କ'ଣ ଶାମ୍ବ ଦଶମୀ ପାଳନ କରାହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ମା ଏଠି ପୂଜା କରୁଥିଲେ, ତ ମୁଁ ସେଇଟାକୁ ରେକର୍ଡ଼ କରି ନେଇଥିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପାଳନ କରୁଛନ୍ତି, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ମୁଁ ଜାଣିଛି ଏଇଟା ମୋର ବହୁତ ଲେଟ୍ ହେଇଯାଉଛି ଭିଡ଼ିଓଟା ମୁଁ ଅପଲୋଡ଼ କରିବା ଟାଇମ୍କୁ, ତଥାପି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି କ'ଣ କରିଛି ନା, ମୁଁ ଜାନୁଆରୀ 6ରେ ଆମେ ରିଟର୍ଣ୍ଣ କଲୁ ଭୁବନେଶ୍ୱରରୁ ବାଙ୍ଗାଲୋରକୁ, ତ ତାର ଭିଡ଼ିଓଟା ବି ମୁଁ ଏଇଥିରେ ହିଁ ଜଏଣ୍ଟ କରିକି ରଖିଛି। ତ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି, ଆଶା କରୁଛି। ତ ଆପଣମାନେ ଦେଖନ୍ତୁ, ଭଲ ଲାଗୁଥିଲେ ମୋତେ କମେଣ୍ଟ କରିକି ପକ୍କା ଜଣାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଶାମ୍ବ ଦଶମୀରେ ଆମର ଏମିତି ଥାଏ କି ଯାହା ପାଇଁ ଘରର ଯିଏ ସବୁ ଥାଆନ୍ତି ପିଲାମାନେ, ତ ଯାହା ପାଇଁ କି ଯେଉଁ ମିଠା ହଉ କିମ୍ବା ଫଳ ହଉ କିମ୍ବା କିଛି ରନ୍ଧା ଖାଦ୍ୟ ହଉ, ଯାହା ବି ମା ମାନେ ଏମିତି ବାଢ଼ିଥାନ୍ତି, ତ ସେଇଟାକୁ ଏମିତି ରଖିକି ପୂଜା କରାଯାଏ ସୂର୍ଯ୍ୟ ଦେବତାଙ୍କୁ। ତ ଆମ ସାଇଡ଼୍ରେ, ମାନେ ଆମର ରାଜକନିକା ପଟେ ଆମ ଘରେ ମୁଁ ଦେଖିଛି ବୋଉ ପୂଜା କରିବା ଟାଇମ୍ରେ ପତ୍ର ରଖିକି ତା ଉପରେ କିଛି ମିଠା କିମ୍ବା ପିଠା ଯାହା ବି ହଉ ରଖିକି ଏମିତି ପୂଜା କରିବାର। ତ ମୋ ଶାଶୁଘରେ ଏମିତି ଥାଳିରେ ରଖିକି ପୂଜା କରିବାଟା। ତ ପୁରା ଓଡ଼ିଶା ଭିତରେ କେଉଁଠି ନା କେଉଁଠି ସବୁଆଡ଼େ କିଛି ନା କିଛି ଅଲଗା ଅଲଗା ଉପାୟରେ କରାଯାଏ, ତ ସବୁଆଡ଼େ ସମାନ ନଥାଏ। ସେଇଟା ହେଉଛି ଗୋଟେ ଆମର ଓଡ଼ିଶାର ପର୍ବପର୍ବାଣି ଗୋଟେ ଫେମସ୍, ସେଇଟା ଯାହାକୁ କୁହନ୍ତି। ମାନେ ସବୁ ପର୍ବପର୍ବାଣିର କିଛି ନା କିଛି ଗୋଟେ ଗୋଟେ ମହତ୍ତ୍ୱ ଥାଏ। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ସେଇଥିପାଇଁ କି ସବୁଆଡ଼ର ପରମ୍ପରା ନିୟମକୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଶାମ୍ବ ଦଶମୀ। ମା ଏଠି ଭୋଗ ଦେଇକି ବାଣ୍ଟିବା ପାଇଁ ପ୍ରିପେୟାର କରୁଛନ୍ତି। ମା, ସମସ୍ତଙ୍କୁ ୱିଶ୍ କରିଦିଅନ୍ତୁ।
ହାପି ଶାମ୍ବ ଦଶମୀ।
ଇଏ ସବୁ କ'ଣ ବଣ୍ଟା ହବ? ଆମର ଏଠି ଭୋଗ ଦେଇ ସାରିକି ବଣ୍ଟା ବଣ୍ଟି ପାଇଁ ମା ରେଡି କରୁଛନ୍ତି। ହାଇ, ହ୍ୟାଲୋ, ହାଇ, ନମସ୍କାର। କାଲିର ଭିଡ଼ିଓରୁ ଆଜିକୁ ମୁଁ ସାଙ୍ଗେ ସାଙ୍ଗେ ଜମ୍ପ କରି ଆସୁଛି ଆଜି। ତ ଏବେ ଟାଇମ୍ ହେଲାଣି 6:30। ଆମେ ଏବେ ଏୟାରପୋର୍ଟରେ ଅଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଭୁବନେଶ୍ୱର ଏୟାରପୋର୍ଟରେ। ତ ଆଜି ଆମେ ରିଟର୍ଣ୍ଣ କରୁଛୁ ବାଙ୍ଗାଲୋର। ତ ସେଥିପାଇଁ ଭାବିଲୁ, ମୁଁ ତ ଠିକ୍ରେ କିଛି ବ୍ଲଗ୍ ବି ବନେଇ ପାରେନି ଆପଣମାନଙ୍କ ପାଇଁ।
ଆମର 8:15ରେ ଫ୍ଲାଇଟ୍ ଅଛି, ତ ସେତିକି ସମୟ ବସିବୁ କ'ଣ? ଇଏ କହିଲେ ବ୍ଲଗ୍ କରିଦେବ, ମୁଁ କରିଦେବି।
ହଁ, ତ ଏତେ ସମୟ ଖାଲି ଖାଲି ବସିବା ଅପେକ୍ଷା ଭାବିଲି ଗୋଟେ ଭିଡ଼ିଓ ବନେଇବା, ତ ସେଥିପାଇଁ ବନେଇଲି। ଆମର 8:15ରେ ଅଛି ଫ୍ଲାଇଟ୍। ତ ଚାଲନ୍ତୁ ଭିତରକୁ ଯିବା, ଆମେ ଯିବା। ମୁଁ ଭୋକ ଲାଗିଲାଣି, କ'ଣ ଖାଇବୁ ଦେଖିବା, ଯଦି ମିଳେ ତ ଭଲ ଖାଦ୍ୟ, ମାନେ ମୋ ଖାଇବା ହିସାବରେ। ତ ଯିବା, ଚାଲ। ଗୀତ କ'ଣ ଗାଉଛ? ମତେ ପୁରା ନିଦ ପ୍ରବଳ, ଭୋକ ପ୍ରବଳ। ତ ମୁଁ ଏଠି ଖାଉଛି ବ୍ରେଡ଼୍ ପକୋଡ଼ା। ସିଏ ଯାଇଛନ୍ତି ଦେଖିବା ପାଇଁ ଆଉ କ'ଣ, ଆପଣ ଦେଖିପାରୁନଥିବେ ତାଙ୍କୁ, ସେ ଆସିଲେ ମୁଁ ଦେଖେଇବି। ତାଙ୍କୁ ଭଲ ଲାଗିଲାନି, ତ ସେ ଯାଇଛନ୍ତି ଆଉ କ'ଣ ଆଣିକି ଖାଇବା ପାଇଁ। ଆଜି ସୋମବାର, ନହେଲେ ସେ ନନଭେଜ୍ ଖାଇ ଦେଇଥାନ୍ତେ। ଭଲ ଲାଗୁଛି, ଚଳିବ। ପ୍ରବଳ ଭୋକ, ମୁଁ ଖାଇକି ଆସିଥିଲି,
ଆହୁରି ଭୋକ। କ'ଣ ଖାଉଛ?
Veg puff.
ହଁ, ଶୁଭୁନି, ଧୀରେ ଧୀରେ ଖାଅ।
Veg puff, veg puff.
ବହୁତ ଅନୁସନ୍ଧାନ କରିକି ଖାଉଛନ୍ତି ତମେ, ନାଇଁ?
ତ ଆମେ ଏବେ ଭିତରେ ବସିସାରିଲୁଣୁ। ପହଞ୍ଚିଲା ବେଳକୁ 10ଟା ହେଇଯିବ, ନାଇଁ, 10ଟା ଉପରେ ହେଇଯିବ। ତ ଠିକ୍ ଅଛି, ଆମେ ଯାଉଛୁ। ଭଏସ୍ କେତେ ଜୋରସେ ଆସୁଥିବ କି କ'ଣ ମୁଁ ତ ଜାଣିନି। ଯଦି ଭଏସ୍ ନ ଆସିବ ତାହେଲେ ବଢ଼େଇବି। ଆଉ ଷ୍ଟାଇଲ୍ ମାରି କ'ଣ ହଉଛି? ଠିକ୍ ଅଛି, ବାଙ୍ଗାଲୋରରେ ପହଞ୍ଚିଲା ପରେ ଆମେ କଥା ହେଉଛୁ।
कृपया ध्यान दीजिए, हम बेंगलुरु पर पहुंच गए हैं। अब आप मोबाइल फोन का इस्तेमाल कर सकते हैं। सीट बेल्ट का संकेत बंद होने तक कृपया आप अपनी कुर्सी की पेटी बांधे रखें और सामान कक्ष न खोलें।
ତାକୁ ଅପେକ୍ଷା କରିବୁ।
आप अपने सीट पॉकेट ठीक से देख लें ताकि आपका कोई सामान जैसे कि आईपैड या मोबाइल फोन विमान में ना रह जाए। सामान कक्ष सावधानी से खोलें और अपने सामान की पहचान कर लें। कैबिन का तापमान आरामदायक बनाए रखने के लिए आपसे निवेदन है कि एयर वेंट्स खोल दें। अपनी यात्रा में इंडिगो को शामिल करने के लिए धन्यवाद। Ladies and gentlemen, we have arrived in Bengaluru. Your free.
ତ ଆମେ ଏବେ ପହଞ୍ଚିଲୁ। ଏବେ ଟାଇମ୍ ହବ 10:30। ଆମେ ପହଞ୍ଚିଲୁ ଏବେ। ଏପଟ ଟିକେ ଦେଖ।
ପହଞ୍ଚିଲୁ କାହିଁକି?
ତ ଏବେ ଆମେ ଗାଡ଼ି ଏବେ ଆମେ ଯିବୁ। ତ ଯାଇକି ପହଞ୍ଚୁଛୁ। ଆଉ ତ ବ୍ଲଗ୍ କରିବା ପାଇଁ ପେସେନ୍ସ ନାହିଁ କି।
ଗୋଟେ ଉବର ବୁକ୍ କରିଦେବୁ, ପଳେଇବୁ ଘରକୁ।
ହଁ, ତ ଏବେ ଆଉ ପେସେନ୍ସ ନାହିଁ।
ଘରକୁ ଯାଇ ଗାଧା ଗାଧି କରି ଖାଇ ପିଇ ଶୋଇପଡ଼ିବୁ।
ଟାଇମ୍ 10:30, ମୁଁ କହିଲି 11ଟା ବାଜିଲାଣି। ଠିକ୍ ଅଛି, ରହୁଛି ତାହେଲେ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଲେଫ୍ଟ।
Bye, good night.
ତ କେମିତି ଲାଗୁଛି ଭିଡ଼ିଓଟା ମୋତେ ଜଣେଇବା ପାଇଁ, କମେଣ୍ଟ କରିବା ପାଇଁ ପ୍ଲିଜ୍ ଭୁଲିବେନି। ତ ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ତ ରହୁଛି ତାହେଲେ, ନମସ୍କାର।